ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ବହୁତ ମାତ୍ରାରେ ମୋତେ କମେଣ୍ଟ କରନ୍ତି, ପ୍ରିୟା ଦିଦି, ରାମଙ୍କୁ ପୂଜା କରୁଛ, ଏଠି ଜଗନ୍ନାଥ ଫଟୋ ରଖିଛ, ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା କରୁଛ, ସମସ୍ତଙ୍କୁ କରାଯାଏନି। କିନ୍ତୁ ଆଜି ସକାଳୁ ମୁଁ ଗୋଟେ ନ୍ୟୁଜ୍ ଦେଖିଲି, ଆଉ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯଦି ପ୍ରେମୀ ଯୁଗଳ ଯାଆନ୍ତି, ସେସବୁ ଅସଫଳ ହୁଅନ୍ତି। କେଉଁଠି ନା କେଉଁଠି ମୋତେ ସେଇଟା ଠିକ୍ ଲାଗୁନି, କାହିଁକି ନା ସିଏ ଜଣେ ଜଗତର ନାଥ ଜଗନ୍ନାଥ, ସିଏ କ'ଣ ବା ନ ଜାଣିଛନ୍ତି? ରାମ ଯିଏ, କୃଷ୍ଣ ଯିଏ, ପ୍ରଭୁ ଜଗନ୍ନାଥ ସିଏ, ଆମେ ଜଣକୁ ହିଁ ପୂଜା କରୁଛନ୍ତି। କିନ୍ତୁ ଏଇ ଯେଉଁ କଥାଟା ଉଠିଛି, ପ୍ରେମୀ ଯୁଗଳଙ୍କର ଭାଙ୍ଗିଯାଏ, କିନ୍ତୁ ବହୁତ ସାଧୁସନ୍ଥଙ୍କ ବିଷୟରେ ତ ମୁଁ ବି ବହୁତ କଥା ଶୁଣେ, ମୁଁ ବି ବହୁତ ଟାଇମ୍ର ବି ଏକଥା ଶୁଣିଛି କି ଠିକ୍ ନାହିଁ କି ଭୁଲ ମୁଁ ତ ଜାଣିନି। କିନ୍ତୁ ଗୋଟିଏ ଜିନିଷ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିଏ ଯାଇଛି କେବେ ଖାଲି ହାତରେ ଫେରିନି କି ଖାଲି ହାତରେ ଫେରି ପାରିବନି। ସିଏ ଆମ ଜଗତର ନାଥ ଜଗନ୍ନାଥ। ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି, ପ୍ରିୟା ଦିଦି ଏମିତି ପୂଜା କରନ୍ତିନି, ସେଇମାନଙ୍କୁ ମୁଁ କହୁଛି, ମୋ ପାଇଁ ସମସ୍ତେ ସମାନ। ସେ ଜଣିଏ, ଯିଏ ମୋ ପାଇଁ ଶ୍ରୀକୃଷ୍ଣ, ସିଏ ଶ୍ରୀରାମ, ସିଏ ପ୍ରଭୁ ଜଗନ୍ନାଥ, ଚାରି ଅବତାରର ସିଏ ଜଣେ। ସେଥିପାଇଁ ବିଶ୍ୱାସ ମିଳେଇ ହରି ମୁଁ ତାଙ୍କୁ ପୂଜା କରୁଛି। ମୋତେ ବହୁତ ଆତ୍ମାକୁ ଶାନ୍ତି ମିଳୁଛି ଆଉ ବହୁତ ଭଲ ମଧ୍ୟ ମୋ ସହିତ ହେଉଛି, କେବେ ବି ଖରାପ ହେଉନି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ଆଜି, ପ୍ରଭୁ ଜଗନ୍ନାଥ ଜଗତର ନାଥ, ସେ କେବେ ବି କାହାର ଅମଙ୍ଗଳ କରିପାରିବେନି କି କେହି ବି ତାଙ୍କ କତିକି ଗଲେ ଖାଲି ହାତରେ ଫେରିବେନି। ଜୟ।